ଓଡ଼ିଆ ଡବଲ ମିନିଂ କ୍ୱେଶ୍ଚନ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ।
ଇଂରେଜ ଲୋକମାନେ ଅଧିକ ସମୟ ସେକ୍ସ କରିଥାନ୍ତି କେମିତି? ଇଂରେଜ ଲୋକମାନେ ଅଧିକ ସମୟ ସେକ୍ସ କରିଥାନ୍ତି କେମିତି? ଉତ୍ତର, ମେଡ଼ିସିନ ଖାଇକି। ନେକ୍ସଟ କ୍ୱେଶ୍ଚିନ୍, କୁଆଁରୀ ଝିଅମାନଙ୍କ ବଡ଼ ବଡ଼ ଦୁଧକୁ ଦେଖି ପୁଅମାନେ କ'ଣ ଚିନ୍ତା କରିଥାନ୍ତି? କୁଆଁରୀ ଝିଅମାନଙ୍କର ବଡ଼ ବଡ଼ ଦୁଧକୁ ଦେଖି ପୁଅମାନେ କ'ଣ ଚିନ୍ତା କରିଥାନ୍ତି? ଉତ୍ତର, ସେକ୍ସ କରିବା ପାଇଁ ଚିନ୍ତା କରିଥାନ୍ତି। ନେକ୍ସଟ କ୍ୱେଶ୍ଚିନ୍, ସେକ୍ସ କରିବାକୁ ଇଚ୍ଛା ହେଲେ ଝିଅମାନେ କ'ଣ କରନ୍ତି? ସେକ୍ସ କରିବାକୁ ଇଚ୍ଛା ହେଲେ ଝିଅମାନେ କ'ଣ କରନ୍ତି? ଉତ୍ତର, ଯୋନିକୁ କୁଣ୍ଡେଇଥାନ୍ତି। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଫଳରସ ପିଇଲେ ପୁଅଙ୍କର ଶୀଘ୍ର ପତନ ଭଲ ହୁଏ? କେଉଁ ଫଳରସ ପିଇଲେ ପୁଅଙ୍କର ଶୀଘ୍ର ପତନ ଭଲ ହୁଏ? ଉତ୍ତର, ଷ୍ଟ୍ରବେରୀ ବା ଲିଚୁ କୋଳିର ରସ ପିଇଲେ। ନେକ୍ସଟ କ୍ୱେଶ୍ଚିନ୍, ଝିଅମାନେ ଜାଣିଶୁଣି ତାଙ୍କ ପେଟ ଆଉ ନାଭି ଦେଖେଇଥାନ୍ତି କାହିଁକି? ଆଉଥରେ, ଝିଅମାନେ ଜାଣିଶୁଣି ତାଙ୍କ ପେଟ ଆଉ ନାଭି ଦେଖେଇଥାନ୍ତି କାହିଁକି? ଉତ୍ତର, ପୁଅଙ୍କୁ ଆକର୍ଷିତ କରିବା ପାଇଁ। ନେକ୍ସଟ କ୍ୱେଶ୍ଚିନ୍, ଝିଅମାନେ ରହି ରହି ସେକ୍ସ କରିବାକୁ କାହିଁକି କୁହନ୍ତି? ଝିଅମାନେ ରହି ରହି ସେକ୍ସ କରିବାକୁ କାହିଁକି କୁହନ୍ତି? ଉତ୍ତର, ଅଧିକ ସମୟ ପେଲା ଖାଇବା ପାଇଁ। ନେକ୍ସଟ କ୍ୱେଶ୍ଚିନ୍, ଗୋଟେ ଝିଅ ଯଦି ପସନ୍ଦ କରେ ତେବେ ସେ କ'ଣ ଇସାରା ଦେଇଥାଏ? ଗୋଟେ ଝିଅ ଯଦି ପସନ୍ଦ କରେ ତେବେ ସେ କ'ଣ ଇସାରା ଦେଇଥାଏ? ଉତ୍ତର, ମୁରୁକି ହସିଥାଏ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଦେଶର ଝିଅମାନେ ଛୋଟ ଲିଙ୍ଗକୁ ଭଲ ପାଆନ୍ତି? କେଉଁ ଦେଶର ଝିଅମାନେ ଛୋଟ ଲିଙ୍ଗକୁ ଭଲ ପାଆନ୍ତି? ଉତ୍ତର, ଜାପାନ ଦେଶର ଝିଅମାନେ। ନେକ୍ସଟ କ୍ୱେଶ୍ଚିନ୍, କେଉଁ କାମ ପାଇଁ ଶାଶୁ ବୋହୂ ମଧ୍ୟରେ ସବୁବେଳେ ଝଗଡ଼ା ହୁଏ? କେଉଁ କାମ ପାଇଁ ଶାଶୁ ବୋହୂ ମଧ୍ୟରେ ସବୁବେଳେ ଝଗଡ଼ା ହୁଏ? ଉତ୍ତର, ଘର କାମ ପାଇଁ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ବୟସରେ ମହିଳା ଅଧିକରୁ ଅଧିକ ସେକ୍ସ କରନ୍ତି? କେଉଁ ବୟସରେ ମହିଳା ଅଧିକରୁ ଅଧିକ ସେକ୍ସ କରନ୍ତି? ଯିଏ ବି ଜାଣିଛ, ଜଲ୍ଦି କମେଣ୍ଟ କର। ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି 25ରୁ 30 ବର୍ଷର ମହିଳାମାନେ ସବୁଠାରୁ ଅଧିକ ସେକ୍ସ କରିଥାନ୍ତି। ନେକ୍ସଟ କ୍ୱେଶ୍ଚିନ୍, ଭାରତର କେଉଁ ରାଜ୍ୟର ମହିଳା ଅନ୍ୟ ରାଜ୍ୟକୁ ଯାଇ ସେକ୍ସ କରନ୍ତି? ଭାରତର କେଉଁ ରାଜ୍ୟର ମହିଳା ଅନ୍ୟ ରାଜ୍ୟକୁ ଯାଇ ସେକ୍ସ କରନ୍ତି? ଉତ୍ତର, ସବୁ ରାଜ୍ୟର ମହିଳା। ନେକ୍ସଟ କ୍ୱେଶ୍ଚିନ୍, ଏମିତି କେଉଁ ଜିନିଷ ଯେଉଁଠି ଝିଅମାନେ ଜୀବନରେ ଥରେ ନିହାତି ପୁରାନ୍ତି? ଏମିତି କେଉଁ ଜିନିଷ ଯେଉଁଠି ଝିଅମାନେ ଜୀବନରେ ଥରେ ନିହାତି ପୁରାନ୍ତି? ଉତ୍ତର, ମୁଦି। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଦେଶର ଲୋକମାନେ ମଦ ପିଇକି ସେକ୍ସ କରିବାକୁ ଭଲ ପାଆନ୍ତି? କେଉଁ ଦେଶର ଲୋକମାନେ ମଦ ପିଇକି ସେକ୍ସ କରିବାକୁ ଭଲ ପାଆନ୍ତି? ଜଲ୍ଦି କମେଣ୍ଟ କର। ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଇଂଲଣ୍ଡ ଦେଶର ଲୋକମାନେ ମଦ ପିଇକି ସେକ୍ସ କରିବାକୁ ଅଧିକ ପସନ୍ଦ କରିଥାନ୍ତି। ନେକ୍ସଟ କ୍ୱେଶ୍ଚିନ୍, କେଉଁ ବୟସର ମହିଳା ଦିନରେ 2ରୁ 3 ଥର କରିବାକୁ ଭଲ ପାଆନ୍ତି? କେଉଁ ବୟସର ମହିଳା ଦିନରେ 2ରୁ 3 ଥର କରିବାକୁ ଭଲ ପାଆନ୍ତି? ଉତ୍ତର, 25ରୁ 30 ବର୍ଷର ମହିଳା। ନେକ୍ସଟ କ୍ୱେଶ୍ଚିନ୍, କୁଆଁରୀ ଝିଅମାନେ କେଉଁ ପୋଜିସନରେ ସେକ୍ସ କରିବାକୁ ବେଶୀ ଭଲ ପାଆନ୍ତି? କୁଆଁରୀ ଝିଅମାନେ କେଉଁ ପୋଜିସନରେ ସେକ୍ସ କରିବାକୁ ବେଶୀ ଭଲ ପାଆନ୍ତି? ଉତ୍ତର, ପୁଅଙ୍କ ଉପରେ ବସିକିରି ସେକ୍ସ କରିବାକୁ ଅଧିକ ପସନ୍ଦ କରିଥାନ୍ତି। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଜିନିଷର ରସକୁ ପିଇବା ଦ୍ୱାରା ପୁରୁଷ 3 ଘଣ୍ଟା ପର୍ଯ୍ୟନ୍ତ ସମ୍ଭୋଗ କରିପାରିବ? କେଉଁ ଜିନିଷର ରସକୁ ପିଇବା ଦ୍ୱାରା ପୁରୁଷ 3 ଘଣ୍ଟା ପର୍ଯ୍ୟନ୍ତ ସମ୍ଭୋଗ କରିଥାନ୍ତି? ଉତ୍ତର, ଅଦା ଓ ରସୁଣ ରସକୁ ପିଇବା ଦ୍ୱାରା। ନେକ୍ସଟ କ୍ୱେଶ୍ଚିନ୍, ଏମିତି କେଉଁ କାମ ଯାହା କୁଆଁରୀ ଝିଅମାନେ କରିପାରିବେ ନାହିଁ? ଏମିତି କେଉଁ କାମ ଯାହା କୁଆଁରୀ ଝିଅମାନେ କରିପାରିବେ ନାହିଁ? ଉତ୍ତର, ସିନ୍ଥିରେ ସିନ୍ଦୁର ଲଗାଇ ପାରିବେ ନାହିଁ। ନେକ୍ସଟ କ୍ୱେଶ୍ଚିନ୍, ଝିଅମାନେ ସେକ୍ସ କରିବା ସମୟରେ ନିଜ ଅଣ୍ଟାକୁ ଧରିବାକୁ କୁହନ୍ତି କାହିଁକି? ଝିଅମାନେ ସେକ୍ସ କରିବା ସମୟରେ ନିଜ ଅଣ୍ଟାକୁ ଧରିବାକୁ କୁହନ୍ତି କାହିଁକି? କିଏ ଜାଣିଛ, ଜଲ୍ଦି କମେଣ୍ଟ କର। ଏଇ ପ୍ରଶ୍ନଟିର ଉତ୍ତରଟି ହେଉଛି ଲିଙ୍ଗକୁ ପୁରା ଭିତରକୁ ନେବା ପାଇଁ। ନେକ୍ସଟ କ୍ୱେଶ୍ଚିନ୍, ସମ୍ଭୋଗରେ ମଜା ଆସିଲା ପରେ ଝିଅମାନେ କ'ଣ କରନ୍ତି? ସମ୍ଭୋଗରେ ମଜା ଆସିଲା ପରେ ଝିଅମାନେ କ'ଣ କରନ୍ତି? ଉତ୍ତର, ଗଭୀର ନିଦରେ ଶୋଇଥାନ୍ତି। ନେକ୍ସଟ କ୍ୱେଶ୍ଚିନ୍, ଚଉଠି ରାତି ଦିନ କେଉଁ ଝିଅଙ୍କ ପାଣି ବାହାରେ ନାହିଁ? ଚଉଠି ରାତି ଦିନ କେଉଁ ଝିଅଙ୍କର ପାଣି ବାହାରେ ନାହିଁ? ଉତ୍ତର, ଆଗରୁ ସମ୍ଭୋଗ କରିଥିବା ଝିଅମାନଙ୍କର ପାଣି ବାହାରି ନଥାଏ। ନେକ୍ସଟ କ୍ୱେଶ୍ଚିନ୍, ଇଂରେଜ ଲୋକମାନେ ଝିଅମାନଙ୍କର କେଉଁ ଅଙ୍ଗକୁ ଚାଟିବାକୁ ପସନ୍ଦ କରନ୍ତି? ଇଂରେଜ ଲୋକମାନେ ଝିଅଙ୍କର କେଉଁ ଅଙ୍ଗକୁ ଚାଟିବାକୁ ପସନ୍ଦ କରନ୍ତି? କିଏ ଜାଣିଛ, ଜଲ୍ଦି କମେଣ୍ଟ କର। ଏଇଟା ପ୍ରାୟ ସମସ୍ତେ ଜାଣିଥିବେ। ଏଇ ପ୍ରଶ୍ନଟିର ଉତ୍ତରଟି ହେଉଛି ଝିଅମାନଙ୍କର ଯୋନିକୁ ଚାଟିବାକୁ ସେମାନେ ବହୁତ ପସନ୍ଦ କରିଥାନ୍ତି। ନେକ୍ସଟ କ୍ୱେଶ୍ଚିନ୍, ସବୁ ଝିଅଙ୍କର କେଉଁ ଗୋଟିଏ ଜାଗା କଳା ହୋଇଥାଏ? ସବୁ ଝିଅଙ୍କର କେଉଁ ଗୋଟିଏ ଜାଗା କଳା ହୋଇଥାଏ? ପ୍ରାୟତଃ ସମସ୍ତେ ଜାଣିଥିବେ। ଏଇ ପ୍ରଶ୍ନଟିର ଉତ୍ତରଟି ହେଉଛି ଯୋନି। ନେକ୍ସଟ କ୍ୱେଶ୍ଚିନ୍, ଝିଅଙ୍କ କେଉଁ ଜାଗାରେ ମାରିଲେ ତାହା ଲାଲ ହୋଇଯାଏ? ଝିଅଙ୍କର କେଉଁ ଜାଗାରେ ମାରିଲେ ତାହା ଲାଲ ହୋଇଯାଏ? ଉତ୍ତର, ଗାଲରେ। ନେକ୍ସଟ କ୍ୱେଶ୍ଚିନ୍, ଝିଅମାନେ ସବୁବେଳେ ଗୋଡ଼ ଟେକି ସେକ୍ସ କରିବାକୁ କାହିଁକି ପସନ୍ଦ କରିଥାନ୍ତି? ଝିଅମାନେ ସବୁବେଳେ ଗୋଡ଼ ଟେକିକି ସମ୍ଭୋଗ କରିବାକୁ କାହିଁକି ପସନ୍ଦ କରିଥାନ୍ତି? ଉତ୍ତର, ତାଙ୍କୁ ବହୁତ ଆରାମ ଲାଗିଥାଏ, ସେଥିପାଇଁ ସେ ଗୋଡ଼ ଟେକିକି ସମ୍ଭୋଗ ବା ସେକ୍ସ କରିବାକୁ ପସନ୍ଦ କରନ୍ତି। ନେକ୍ସଟ କ୍ୱେଶ୍ଚିନ୍, 20ରୁ 22 ବର୍ଷର ଝିଅଙ୍କୁ କେଉଁ ପୋଜିସନରେ ସେକ୍ସ କଲେ ଅଧିକ ମଜା ଆସିଥାଏ? 20ରୁ 22 ବର୍ଷର ଝିଅଙ୍କୁ କେଉଁ ପୋଜିସନରେ ସେକ୍ସ କଲେ ଅଧିକ ମଜା ଆସିଥାଏ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଗୋଡ଼ ଟେକିକି ସେକ୍ସ କଲେ ତାଙ୍କୁ ଅଧିକ ମଜା ଆସିଥାଏ। ତେବେ ଫ୍ରେଣ୍ଡସ୍, ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ଗୋଟିଏ ଲାଇକ୍ କରିବା ସହିତ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତେବେ ଦେଖା।